ନମସ୍କାର, ଆଜି ମୁଁ ବନେଇବି ଲସି। ଲସି ଆପଣ କିଛି ବି ଓଷା ଉପବାସରେ ବନେଇକି ପିଇପାରିବେ। ଖରାଦିନେ ସ୍ପେଶାଲି ଲସି ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲସି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଦହି ନେଇଛି, ଆଇସ୍ କ୍ୟୁବ୍ସ କିଛିଟା ନେଇଛି, ଆଉ ଏଠି ରାବିଡ଼ି ନେଇଛି। ମୁଁ ନିଜେ ଘରେ ରାବିଡ଼ି ବନେଇଥିଲି। ଆଉ କିଛି ନଡ଼ିଆକୁ ଏମିତି କୋରିକି ନେଇଯାଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଚିନିକୁ ଏମିତି ପେଶି ନେଇଛି। ତାପରେ ମୁଁ ବୋର୍ନଭିଟା ନେଇଛି। ପ୍ରଥମେ ମୁଁ ଦହି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ନେଇଯାଉଛି। ସେଥିରେ ଆଇସ୍ କ୍ୟୁବ୍ସ ଆଉ ଚିନି ମିଶେଇକି ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆପଣ ଚାହିଁଲେ ଏଠି ଗୋଟା ଚିନି ବି ୟୁଜ୍ କରିପାରିବେ। ଦହି ଆଇସ୍ କ୍ୟୁବ୍ସ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ଲସିଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଗ୍ଲାସରେ ପ୍ରଥମେ ରାବିଡ଼ି ନେଇଯାଉଛି। ଏ ରାବିଡ଼ି ମୁଁ ଘରେ ନିଜେ ବନେଇଛି, ଆପଣ ଚାହିଁଲେ ରେଡିମେଡ୍ ବି ଆଣିପାରିବେ। ଦେନ୍ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇଦେବେ, ତା ଉପରେ ଏମିତି ପକେଇ ନେବେ। ଏବେ ଆମେ ଯୋଉ ଦହି, ଆଇସ୍ କ୍ୟୁବ୍ସ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ତାକୁ ଏବେ ପକେଇ ନେଉଛି। ତା ଉପରେ ମୁଁ କିଛି ନଡ଼ିଆ କୋରା ଏମିତି ପକେଇ ନେଉଛି। ତା ଉପରେ ରାବିଡ଼ିକୁ ମୁଁ ଆଉଥରେ ଦେଇ ନେଉଛି। ଏହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ରାବିଡ଼ି ଉପରେ ମୁଁ ବୋର୍ନଭିଟା ପକେଇ ନେଉଛି। ତା ଉପରେ ମୁଁ ଆଉଥରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇ ନେଉଛି। ତାପରେ ଆଉ ଟିକେ ନଡ଼ିଆ କୋରା ତା ଉପରେ ଆଉଥରେ ପକେଇ ନେଉଛି। ଲାଷ୍ଟରେ ତାପରେ ମୁଁ ଆଉ ଟିକେ ରାବିଡ଼ି ପକେଇ ନେଉଛି। ଏବେ ଆମର ଲସିଟା ବନିକି ରେଡି ହେଇଗଲା। ଦେଖନ୍ତୁ ଆମର ସୁପର ଟେଷ୍ଟି ଲସି କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ସ୍ପେଶାଲି ଏ ଖରା ଦିନରେ। ଆପଣ ଏମିତି ଲସି ବନେଇକି ଖରା ଦିନରେ ଏନ୍ଜୟ କରିପାରିବେ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।